ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଫାଷ୍ଟ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମୋତେ ସପୋର୍ଟ କରିଥିବାରୁ ମୋର ଆଜି 700 ସବସ୍କ୍ରାଇବର ହେଇଯାଇଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେମିତି ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଏଇଠି ଦେଖନ୍ତୁ, ମୋ ବୋଉ ମୁଣ୍ଡ କୁଣ୍ଡଉଛନ୍ତି। ବୋଉ, ଆଜି କ'ଣ ତରକାରୀ କରିବା କୁହ ଟିକେ।
ଆଜି କୋବି ଆଳୁ ଝୋଳ ହବ।
ଆଉ?
ମାଛ ହବ।
ଆଉ ତୁମେ ରାନ୍ଧିବ ବୋଉ?
ହଁ, ମୁଁ ରାନ୍ଧିବି।
ମୁଁ ସବୁଦିନ ରାନ୍ଧୁଛି, ତୁମେ ଆସିଛ 2 ଦିନ ପାଇଁ।
ସବୁ ମିଛ, ମୁଁ ରାନ୍ଧେ।
ମୋ ଝିଅ ରାନ୍ଧିବ କହୁଛି। ମୋ ଝିଅକୁ ରାନ୍ଧିବ, ମୋର ଆଜି ଛୁଟି, ମୁଁ ରାନ୍ଧିବିନି ହେଲା।
ହଁ, ତୁ ସବୁଦିନ ରାନ୍ଧୁ।
ତାହେଲେ ମୁଁ ଯାଉଛି, ଭାତ ବସେଇଦେବି। ବୋଉ, ତୁମେ ତରକାରୀ ରାନ୍ଧିବ? ଆଁ, ଯାଉଛି। ସାଙ୍ଗମାନେ, ଚାଲନ୍ତୁ ମୋ ସହିତ, ଦେଖିବେ ମୁଁ କ'ଣ କରୁଛି। ମୁଁ ଭାତ ବସେଇ ଦିଏ, ମୋ ବୋଉ ରାନ୍ଧିବେ ତରକାରୀ। ସାଙ୍ଗମାନେ ଦେଖନ୍ତୁ, ଭାତ ତ ମୁଁ ବସେଇ ଦେଇଛି, ଏବେ ଡାଲି ବସେଇବି। ଆଜି ରବିବାର, ମୋ ବୋଉ ଖାଇବେନି ମାଛ। ଖାଲି କହିଦେଲେ ମାଛ କରିବା, କିନ୍ତୁ ସେ ଖାଆନ୍ତିନି ରବିବାର ଦିନ ଆମିଷ। ସେଥିପାଇଁ ପରିବା ବି ସରିଯାଇଛି। ପାଳଙ୍ଗ ଶାଗ ଅଛି, ଡାଲି କରିଦେବି ଆଉ ପାଳଙ୍ଗ ଶାଗ ଆଳୁ ତାକୁ କରିଦେବି। ସନ୍ଧ୍ୟାବେଳେ ହାଟ ଅଛି, ଯିବି ହାଟରୁ ପରିବା ଆଣିବା। ସାଙ୍ଗମାନେ, ଆଜି ଦେଖନ୍ତୁ ମୁଁ ଆଜି କ'ଣ ରୋଷେଇ କଲି। ଇଏ ହେଉଛି ଭାତ, ଗରମା ଗରମ ଭାତ। ଡାଲି, ଇଏ ହେଉଛି ପାଳଙ୍ଗ ଆଳୁ ଶାଗ ଭଜା। ପାଳଙ୍ଗ ଶାଗକୁ ଆଳୁ ଦେଇକି ଭାଜିଛି। ଆଉ ଏଇଟା ଦେଖନ୍ତୁ ବଡ଼ି ଚୁରା। ତ ସାଙ୍ଗମାନେ, ଆପଣଙ୍କୁ ତ ଦେଖେଇଲି କ'ଣ କ'ଣ ରୋଷେଇ କରିଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ଏକ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।